ଯେତେବେଳେ ଚାରିଆଡ଼େ ଶଙ୍ଖର ନାଦ ଖେଳୁଛି ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ, ସେତେବେଳେ ହାତ ଗଣତି କେଇଟି ଭାରତୀୟ ଜନତା ପାର୍ଟି ତାଙ୍କର କର୍ପୋରେଟର ପଦ
ବିଜେପି, ବିଜେପି, ବିଜେପି! ପଦ୍ମଫୁଲ, ପଦ୍ମଫୁଲ! ନରେନ୍ଦ୍ର ମୋଦି, ନରେନ୍ଦ୍ର ମୋଦି! ଧର୍ମେନ୍ଦ୍ର ପ୍ରଧାନ, ଧର୍ମେନ୍ଦ୍ର ପ୍ରଧାନ! ଅପରାଜିତା ଆପା, ଅପରାଜିତା ଆପା!
କରିବି। ଆପଣଙ୍କୁ ପ୍ରଥମେ ବଧେଇ ଏବଂ କଂଗ୍ରାଚୁଲେସନ ଜଣାଇବି। ଆପଣଙ୍କର ଏଇ ଯେଉଁ ବିଜୟ ଥିଲା, ବିଜୟ ଶ୍ରେୟ ପ୍ରଥମେ କାହାକୁ ଦେବାକୁ ଚାହିଁବେ?
ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ମୋର ଜନତାମାନଙ୍କୁ ଶ୍ରେୟ ଦେଉଛି। ତା ଛଡ଼ା ଆମର ଯେତିକି ଭୋଟର ଭାଇମାନେ ଅଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। ସେମାନଙ୍କର ସହଯୋଗ ସମର୍ଥନରେ ଆମେ ଆଜି ପହଞ୍ଚିପାରୁଛି। ତେଣୁକରି ସେମାନଙ୍କ ଶ୍ରେୟ ତାଙ୍କୁ ଜଣାଉଛି।
ତ ଏଇ ପ୍ରଥମେ ପରେ ଆପଣଙ୍କର କାର୍ଯ୍ୟପନ୍ଥା କ'ଣ ରହିବ, ପରବର୍ତ୍ତୀ କାର୍ଯ୍ୟପନ୍ଥା?
ୱାର୍ଡ଼ର ସମସ୍ୟା ଦୂର କରିବା, ସମସ୍ତଙ୍କୁ ସାଥିରେ ଧରି କାମ କରିବା ଆମର।
ତ ଥିଲା ଦେଖୁଥିଲେ, ସେ କହୁଥିଲେ କି ଯେଉଁ ବିଜୟ ଶ୍ରେୟ ହେଉଛି ଏ 3 ନମ୍ବର ୱାର୍ଡର ସମସ୍ତଙ୍କର, ବସ୍ତି ବାସିନ୍ଦା ଠାରୁ ଆରମ୍ଭ କରି ପ୍ରତ୍ୟେକ ଜନସାଧାରଣଙ୍କର ଏ ବିଜୟ ହେଉଛି ଶ୍ରେୟ।
ପଦ୍ମଫୁଲ, ପଦ୍ମଫୁଲ! ବିଜେପି, ବିଜେପି! ନରେନ୍ଦ୍ର ମୋଦି, ନରେନ୍ଦ୍ର ମୋଦି! ଧର୍ମେନ୍ଦ୍ର ପ୍ରଧାନ, ଧର୍ମେନ୍ଦ୍ର ପ୍ରଧାନ!
କରିବି। ପ୍ରଥମେ କଂଗ୍ରାଚୁଲେସନ ଜଣେଇବି ଏ ବିଜୟର। ତେଣୁକରି ଏ ଯେଉଁ ବିଜୟ ଆପଣଙ୍କର ଥିଲା, ଏ ବିଜୟର ଶ୍ରେୟ ଆପଣ ପ୍ରଥମେ କାହାକୁ ଦେବାକୁ ଚାହିଁବେ?
ଏ ଶ୍ରେୟ ତ ନିଶ୍ଚିତ ଆମ ଭୋଟରମାନଙ୍କ, ଭୋଟର ଭାଇମାନଙ୍କର, ଆମ ଏ ଅଞ୍ଚଳବାସୀ, ଆମ ଏ ୱାର୍ଡ଼ବାସୀଙ୍କର ନିଶ୍ଚିତ ଶ୍ରେୟ। କାରଣ ସେମାନଙ୍କ ଯେଉଁ ସହଯୋଗ, ସେମାନଙ୍କ ଯେଉଁ ଭଲ ପାଇବା, ସେମାନଙ୍କ ଭରସା, ସେମାନଙ୍କ ଆଶୀର୍ବାଦ ହିଁ ମୋର ବଳ ଥିଲା। ଆମ ପାଖେ ଟଙ୍କା ନଥିଲା ଆଜ୍ଞା, ଆମେ ହାତ ଯୋଡ଼ିଥିଲୁ। ଏଠି ଟଙ୍କା ଆଉ ସ୍ୱାଭିମାନର ଲଢ଼େଇ ହେଉଥିଲା। ଏଠି ଲୋକମାନଙ୍କୁ ଆମେ ଗୋଟିଏ ନାରା ଦେଉଥିଲୁ, ରାଜାର ପୁଅ ରାଜା ନ ହଉ, ଚାଷୀର ପୁଅ ଚାଷୀ ନ ହଉ, ଯାହା ପାଖେ ଦକ୍ଷତା ସିଏ ଆଗକୁ ଯାଉ। ଆପଣମାନେ ବିଚାର କରନ୍ତୁ, ଆଉ ବାଡ଼ି ହଜାନ୍ତୁନି। ସମୟ ଆସିଯାଇଛି ପରିବର୍ତ୍ତନର। ତେଣୁକରି ଆମେମାନେ ଏତିକି ଅନୁରୋଧ କରୁଛୁ, ବିଚାର କରନ୍ତୁ, ଉଚିତ ପ୍ରାର୍ଥୀ ଦେଖି ଭୋଟ ଦିଅନ୍ତୁ। ଲୋକମାନେ ବିଚାର କରିଛନ୍ତି, ପରିବର୍ତ୍ତନ ଆଣିଛନ୍ତି, ସେଥିପାଇଁ ଆମେ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ।
ଆପଣଙ୍କୁ କ'ଣ କ'ଣ ବଡ଼ ମୁଖ୍ୟ ସମସ୍ୟା ଲାଗୁଛି ଯେ ସେ ସମସ୍ୟା ସମାଧାନ କରିବେ ବୋଲି?
ସମସ୍ୟା ତ ଆଜ୍ଞା ବହୁତ ସମସ୍ୟା ଅଛି, ବହୁତ କାମ ବାକି ରହିଯାଇଛି। ସେ ସବୁ ସମସ୍ୟା ହେବ। ଆମେ ଏବେ ତ ଆସିଛୁ, ଧୀରେ ଧୀରେ ସବୁ ସମସ୍ୟା ହେବ। କିନ୍ତୁ ଆମର ମୂଳ ଲକ୍ଷ୍ୟ ରହିବ ଯେ ସବୁ ଆମ ୱାର୍ଡ଼ବାସୀଙ୍କୁ ସାଥିରେ ଧରି କାମ କରିବେ। ମୁଁ ନୁହେଁ, ଆମେ ନୀତିରେ କାମ ହେବ। କାରଣ ବିକାଶର କିଛି ଜାତି ନାହିଁ କି ପାର୍ଟି ନାହିଁ। ଆମେ ଯଦି ସମସ୍ତେ ସଂଗଠିତ ହୋଇପାରିବା, ଆମ ୱାର୍ଡ଼ର ବିକାଶ ହୋଇପାରିବ।
ବିଜେପି, ପଦ୍ମଫୁଲ! ନରେନ୍ଦ୍ର ମୋଦି, ଧର୍ମେନ୍ଦ୍ର ପ୍ରଧାନ, ଅପରାଜିତା ଆପା, ଲକ୍ଷ୍ମୀପ୍ରିୟା ଆପା!
ଆମେ ପାଖରେ ଆଉ କିଛି ଭୋଟର ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ତେଣୁକରି ଭାଇ, ଏ ବିଜୟକୁ କେଉଁଭଳି ଭାବରେ ପରିସ୍ଥିତି ଥିଲା, କିଭଳି କଠିନ ପରିସ୍ଥିତି ଆପଣ ଯାଉଥିଲେ?
ଦେଖନ୍ତୁ, ପରିସ୍ଥିତି ତ କଠିନ ପରିସ୍ଥିତି ଥିଲା, ଆମେ ତାକୁ ସବୁ ପ୍ରଥମେ ଆମେ ଧନ୍ୟବାଦ ଦେବୁ ଆମର 3 ନମ୍ବର ୱାର୍ଡ଼ବାସୀକି, ଆଶିଷ ଆଶିଷ ଧନ୍ୟବାଦ। ସିଏ ଯେଉଁ ଆମ ଉପରେ ବିଶ୍ୱାସ ପ୍ରକଟ କଲେ, ଆଶୀର୍ବାଦ ଆମ ଉପରେ ଦେଲେ, ସେଇଟା ଆମ ପାଇଁ ବହୁତ ବଡ଼ ଇଏ ଥିଲା। ସେଥିପାଇଁ ଆମ ୱାର୍ଡ଼ବାସୀଙ୍କୁ ସର୍ବପ୍ରଥମେ ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛୁ।
ତ ଥିଲା, ଦେଖୁଥିଲେ ତାଙ୍କ ଯେଉଁ ପରିସ୍ଥିତି ଥିଲା, ସେ ପରିସ୍ଥିତିକୁ କେଉଁଭଳି ଭାବରେ କଠିନ ପରିସ୍ଥିତିର ବଖାଣୁଥିଲେ, କିଭଳି କାର୍ଯ୍ୟପନ୍ଥା ତାଙ୍କର ଥିଲା। ତ ଆମ ପାଖରେ ଆଉ ମଧ୍ୟ କିଛି ଭୋଟର ଅଛନ୍ତି, ତାଙ୍କୁ ପଚାରିବା। ଜନସାଧାରଣ ଅଛନ୍ତି। ତ ଆପଣ ଯେଉଁ ବିଜୟ ଥିଲା, ବିଜୟ କେଉଁଭଳି ପରିସ୍ଥିତି ଆପଣ ଗତି କରିବେ?
ନମସ୍କାର, ଜୟ ଜଗନ୍ନାଥ। ଏ ବିଜୟ ହେଉଛି ମାନେ ଅସତ୍ୟ ଉପରେ ସତ୍ୟର ବିଜୟ, ଅସତ୍ୟ ଉପରେ ସତ୍ୟର ବିଜୟ। ଏଠି ଜନସାଧାରଣ ବହୁତ ଅଭାବ ଅସୁବିଧା ଏବଂ ବହୁତ ପ୍ରକାର ହଇରାଣ ହରକତରେ ଚଳୁଥିଲେ। ଏଠି ମାନେ ମୌଳିକ ସୁବିଧାରେ ବଞ୍ଚିତ ହେଉଥିଲେ। ଭୁବନେଶ୍ୱର ଉପକଣ୍ଠର ରାଜଧାନୀ ପଟିଆ ମାନେ ଏତେ ଅବହେଳିତ ଥିଲା, ସେଥିପାଇଁ ମାନେ ପ୍ରଶାସନର ନିଦ ଭାଙ୍ଗୁନଥିଲା। ଏବେ ପ୍ରଶାସନର ନିଦ ଭାଙ୍ଗିବ, ପରିବର୍ତ୍ତନ ହାୱା ଆସିଛି। ଏହି ପରିବର୍ତ୍ତନ ସୁଅରେ ସାମିଲ ହୋଇକି ବର୍ତ୍ତମାନ ଆମର ବିକାଶର ଚିନ୍ତାଧାରାରେ ଏ ଅଞ୍ଚଳ ବହୁତ ଆଗେଇବ।
ପଦ୍ମଫୁଲ, ପଦ୍ମଫୁଲ! ବିଜେପି, ବିଜେପି! ନରେନ୍ଦ୍ର ମୋଦି, ଧର୍ମେନ୍ଦ୍ର ପ୍ରଧାନ, ଅପରାଜିତା ଆପା, ଲକ୍ଷ୍ମୀପ୍ରିୟା ଆପା!
ଅସତ୍ୟ ଉପରେ ସତ୍ୟର ବିଜୟ। ମୁଁ ନୁହେଁ, ଆମେମାନେ ନେଇକି ଲୋକଙ୍କୁ ଧରି ଚାଲିବୁ। ଭୁବନେଶ୍ୱରରୁ ପ୍ରଶାନ୍ତ ସହ
ବିଜେପି, ପଦ୍ମଫୁଲ।